ଭଙ୍ଗା ଝୁମ୍ପୁଡ଼ି ଘରେ ସ୍ୱାମୀ ପରିତ୍ୟକ୍ତା ତିନି ଝିଅଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତର ଝାମ୍ପୁରୀ ସାମଲ। ହେଲେ ଏବେ ମୁଣ୍ଡ ଗୁଞ୍ଜିବାକୁ ମିଳିଛି ଭଲ ଘରଟିଏ। ନାନ୍ଦପୁର ଗାଁର ଲୋପାମୁଦ୍ରା ଓ ତାଙ୍କ ସ୍ୱାମୀଙ୍କ ଉଦ୍ୟମ ଫଳରେ ଆଜି ଭଲ ଘରେ ରହିପାରିଛନ୍ତି ଅସହାୟ ଝାମ୍ପୁରୀ। ନିଜେ ବିଧବା ହୋଇଥିବା ବେଳେ ସ୍ୱାମୀ ପରିତ୍ୟକ୍ତା ତିନି ଝିଅଙ୍କୁ ଧରି ଝାମ୍ପୁରୀ ଭଙ୍ଗା ଦଦରା ଘରେ ରହୁଥିବା ନେଇ ସ୍ଥାନୀୟ ବିଡିଓ ଏବଂ ସରପଞ୍ଚଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲା ଗଣମାଧ୍ୟମ। ତଥାପି ପ୍ରଶାସନର ସହଯୋଗ ମିଳିଲାନି। ଶେଷରେ ସେହି ଗାଁର ଲୋପାମୁଦ୍ରା ଓ ତାଙ୍କ ସ୍ୱାମୀ ଦେବଦୂତ ହୋଇ ଠିଆ ହୋଇଥିଲେ ତାଙ୍କ ପାଖରେ। ଅନ୍ୟମାନଙ୍କଠାରୁ ସାହାଯ୍ୟ ସହଯୋଗ ମାଗି ନିଜେ ଶ୍ରମଦାନ କରି ଝାମ୍ପୁରୀଙ୍କ ପାଇଁ ଏକ ଆଜବେଷ୍ଟ ଘର ତିଆରି କରିଛନ୍ତି। ଏହି ଅସହାୟ ପରିବାରକୁ ଗୃହପ୍ରବେଶ କରାଇ ଆତ୍ମସନ୍ତୋଷ ପାଇଛନ୍ତି ଲୋପାମୁଦ୍ରା ଓ ତାଙ୍କ ସ୍ୱାମୀ।
ଦିନେ ମୋ ସ୍ୱାମୀ ବିଲକୁ ଆସିଥିଲେ, ତାଙ୍କୁ ଦେଖିକି ନିଷ୍ପତ୍ତି ନେଲେ ଘର ଖଣ୍ଡେ ବାଗେଇ ଦେବା ପାଇଁ। କେମିତି ବାଗେଇ ଦେବେ? ଗଭର୍ଣ୍ଣମେଣ୍ଟ ସହାୟତା ତ ମିଳିନି। ସାହାଯ୍ୟ ଗାଁରେ ଯାଇକି ପହଞ୍ଚିକି 10-20 ଲୋକଙ୍କୁ ଭେଟିଲେ, ଭେଟିକି କହିଲେ ଆମେ ସାହାଯ୍ୟ ମାଗିକି ତାଙ୍କୁ ଘର ଖଣ୍ଡେ କରେଇଦେବା। ଘର ଖଣ୍ଡେ କରେଇଦେବା ଯଦି ସମସ୍ତେ କହିଲେ, କିନ୍ତୁ ଧୀରେ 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 ହାତ ଛାଡ଼ିବାକୁ ସମସ୍ତେ ବସିଲେ। ବାଧ୍ୟ ହେଇକି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ମୋ ସହିତ ମୋର ଜଣେ ଭଉଣୀ ବାସନ୍ତୀ ମାଝୀ ଅଛନ୍ତି, ସିଏ ବି ମୋ ସହିତ ବୁଲିଛନ୍ତି, ନିରଞ୍ଜନ ଦାସ ମୋର ବଡ଼ ଭାଇ, ସିଏ ବି ଅଛନ୍ତି। ଏମିତି ସବୁ 4-5 ଜଣ ମିଶିକି ଆମେ ସାହାଯ୍ୟ ମାଗିକି 5 ଖଣ୍ଡ ପଞ୍ଚାୟତ ବା 10-20 ଖଣ୍ଡ ଗାଁରୁ ମାଗିକି ଆମେ ଘର ଖଣ୍ଡେ ପୂର୍ଣ୍ଣାଙ୍ଗ କରିଛୁ। ଆଜି ନିଷ୍ପତ୍ତି କ୍ରମେ ଆମେ ତାଙ୍କୁ ଗୃହ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ଅଛୁ।
ଅନ୍ୟପଟେ ଲୋପାମୁଦ୍ରାଙ୍କର ଏପରି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ତେବେ ଝାମ୍ପୁରୀ ଓ ତାଙ୍କ ସ୍ୱାମୀ ପରିତ୍ୟକ୍ତା ତିନି ଝିଅଙ୍କ ପାଇଁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି।
ନିରଞ୍ଜନ ଦାସ। ଇଏ ଘର ତ ଚଳୁଥିଲେ, ଯେଉଁ ନାହିଁ ନଥିବା ଭଙ୍ଗା କୁଡ଼ିଆ ଭିତରେ ଥିଲେ। ଏବେ ବି ଏଇ ଘର ଖଣ୍ଡକ ତିଆରି କରିବା ପରେ ସେମାନେ ଯାହା ହଉ ଟିକେ ଶାନ୍ତି, ତାଙ୍କ ମନ ଭିତରେ ଟିକେ ଶାନ୍ତି ଫେରିଲା। 3 ମାସ ଲାଗିଯାଇଛି ଏଟାକୁ ଆମେ ବୁଲିବାଲି ସମସ୍ତଙ୍କ ଠାରୁ ଆଦାୟ କରି 3 ମାସ ଆମେ କଣ୍ଟିନ୍ୟୁ ଲାଗିଗଲା। ଆମେ ଚାହୁଁଛୁ ଯେ ଏମାନଙ୍କ ପାଇଁ ପକ୍କା ଘର ଖଣ୍ଡେ ଦରକାର, ଆଉ ତାଙ୍କ ପାଇଁ ଅନ୍ତର୍ଯୋଗ ଯୋଜନାର ଚାଉଳ କାର୍ଡ଼ଟେ କରନ୍ତୁ। ଏ ଯେଉଁ ରାସନ ଚାଉଳ 5 କିଲୋ 5 କିଲୋ ଚାଉଳରେ ସେ କେବେ ବଞ୍ଚିତ ହେଇକି ରହିପାରିବେ ନାହିଁ।
Bureau report, Sony Odia.